ଯୁଦ୍ଧର ମୂଳଦୁଆ ପକାଇବ କି ଟ୍ରମ୍ପଙ୍କ ଆଭିମୁଖ୍ୟ? ଗ୍ରୀନଲାଣ୍ଡ କବ୍ଜା ପାଇଁ ଟ୍ରମ୍ପଙ୍କ ମାଷ୍ଟର ପ୍ଲାନ୍। ରିପବ୍ଲିକାନ ପାର୍ଟିର ସାଂସଦଙ୍କ ସୋଶାଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ସମସ୍ୟା। ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଗଲାଣି ଟ୍ରମ୍ପଙ୍କ ବିସ୍ତାରବାଦୀ ଚିନ୍ତାଧାରା। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେବା ପରେ ସେଠାରେ ଥିବା ଅଶୋଧିତ ତୈଳ ଉପରେ ଅଧିକାର ଜମାଇଛନ୍ତି ଟ୍ରମ୍ପ। ଏହାପରେ କଲମ୍ବିଆଙ୍କୁ ଧମକି ଦେଇସାରିଲେଣି ଆମେରିକା। ସେପଟେ ଇରାନରେ ଲାଗି ରହିଥିବା ଅସ୍ଥିରତା ଉପରେ ନଜର ରଖିଛନ୍ତି ଟ୍ରମ୍ପ। ଏହା ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ତେବେ ବର୍ତ୍ତମାନ ଆମେରିକା ଯେକୌଣସି ସମୟରେ ଗ୍ରୀନଲାଣ୍ଡ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି କୁହାଯାଉଛି। ତେବେ ଗ୍ରୀନଲାଣ୍ଡକୁ ଜବରଦସ୍ତି ଆମେରିକା ସହିତ ମିଶାଇବାକୁ ପ୍ଲାନ୍ କଲାଣି ଆମେରିକା। ଏମିତିକି ଟ୍ରମ୍ପଙ୍କ ଏହି ଜିଦ୍କୁ ଆଇନଗତ ରୂପ ଦେବା ପାଇଁ କସରତ ମଧ୍ୟ ଆରମ୍ଭ ହୋଇଛି। ଟ୍ରମ୍ପଙ୍କ ଦଳ ରିପବ୍ଲିକାନର ସାଂସଦ ଆନୁଷ୍ଠାନିକ ଭାବରେ Greenland Annexation and Statehood Act ଆଗତ କରିଛନ୍ତି, ଯାହାକି ଗ୍ରୀନଲାଣ୍ଡକୁ ଏକ ଆମେରିକୀୟ ରାଜ୍ୟର ମାନ୍ୟତା ଦେବା ପାଇଁ ଆଇନଗତ ଅଧିକାର ପ୍ରଦାନ କରିବ। ସୋମବାର ରିପବ୍ଲିକାନ ପାର୍ଟିର ସାଂସଦ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, "ବଡ଼ ଖବର! ଆଜି ମୁଁ Greenland Annexation and Statehood Act ନାମକ ଏକ ବିଲ୍ ଆଗତ କରି ଗର୍ବ ଅନୁଭବ କରୁଛି, ଯାହା ରାଷ୍ଟ୍ରପତିଙ୍କୁ ଗ୍ରୀନଲାଣ୍ଡକୁ ଆମେରିକୀୟ ସଂଘରେ ସାମିଲ କରିବା ପାଇଁ ଆବଶ୍ୟକ ଉପାୟ ଖୋଜିବାକୁ ଅନୁମତି ଦେବ।" ଆମେରିକାର ସାଂସଦ ଦାବି କରିଛନ୍ତି ଯେ ଆର୍କଟିକ୍ ଅଞ୍ଚଳରେ ଚୀନ ଏବଂ ରୁଷର ପ୍ରଭାବକୁ ପ୍ରତିହତ କରିବା ପାଇଁ ଗ୍ରୀନଲାଣ୍ଡ ଦଖଲ କରିବା ଅତ୍ୟନ୍ତ ଜରୁରୀ। ଟ୍ରମ୍ପଙ୍କ ସାଂସଦ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏହା ସ୍ପଷ୍ଟ କରିଛନ୍ତି ଯେ ୱାଶିଂଟନକୁ ଗ୍ରୀନଲାଣ୍ଡ ଅଧିଗ୍ରହଣ କରି ଆମେରିକାର ପ୍ରଭୁତ୍ୱ ପୁନଃ ସ୍ଥାପିତ କରିବାକୁ ହେବ। ଅନ୍ୟପଟେ ଇରାନରେ ଲାଗି ରହିଥିବା ଅସ୍ଥିରତା ଉପରେ ନଜର ରଖିବା ସହ ଇରାନ ସେନା ସୀମା ଟପିଲେ ଆମେରିକା ହସ୍ତକ୍ଷେପ କରିବ ବୋଲି କହିସାରିଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପ ଇରାନରେ ହସ୍ତକ୍ଷେପ କଲେ ଏହି ସୁଯୋଗ ହାତଛଡ଼ା କରିବନି ଇସ୍ରାଏଲ। ଆଉ ଏଭଳି ଭାବରେ ଏଇଠାରୁ ହିଁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।